ନିଆଁରେ ପୋଡ଼ି ହୋଇଥିବା ରାଜମହଲ ଲଞ୍ଜି ବେରେଣ୍ଡାର ଗୁରୁତର ଛାତ୍ରୀଙ୍କର ମୃତ୍ୟୁ। ରାଉରକେଲା ଆଇଜିଏଚ୍ରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଛାତ୍ରୀ। ନିଜ ଶରୀରରେ କିରୋସିନ ଢାଳି ନିଜକୁ ନିଆଁ ଲଗାଇ ଦେଇଥିଲେ। 90% ପୋଡ଼ିଯାଇଥିଲା। ମୁମୂର୍ଷୁ ଅବସ୍ଥାରେ ଆଇଜିଏଚ୍ରେ ହୋଇଥିଲେ ଭର୍ତ୍ତି। ମାଲକାନଗିରିରେ ଦୁଇ ଗାଁ ମଧ୍ୟରେ ଉତ୍ତେଜନା ପରେ ବିଏନ୍ଏସ୍ 163 ଜାରି। ଏମ୍ଭି 26 ଏବଂ ରାଖେଲଗୁଡ଼ା ଗାଁର 10 କିଲୋମିଟର ପରିଧି ମଧ୍ୟରେ 163 ଜାରି। ରାଖେଲଗୁଡ଼ାର ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ମିଳିବା ପରେ ଦେଖାଦେଇଥିଲା ଉତ୍ତେଜନା। ଆସନ୍ତାକାଲି ବାରବାଟୀ ବିଗ୍ ଫାଇଟ୍। ଭାରତ ଦକ୍ଷିଣ ଆଫ୍ରିକା ଟି20 ସିରିଜ୍ର ପ୍ରଥମ ମୁକାବିଲା। ଆଜି ଦୁଇ ଦେଶର ଖେଳାଳି କରିବେ ନେଟ୍ ପ୍ରାକ୍ଟିସ୍। ଅପରାହ୍ନ 1:30ରେ ଅଭ୍ୟାସ କରିବ ଟିମ୍ ଇଣ୍ଡିଆ। ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ ଖେଳାଳିଙ୍କ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଆଜି ଲୋକସଭାରେ ବନ୍ଦେ ମାତରମ୍ ଜାତୀୟ ଗୀତକୁ 150 ବର୍ଷ ପୂର୍ତ୍ତି ନେଇ ହେବ ଆଲୋଚନା। ବିତର୍କ ଆରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ ଗୀତର ପ୍ରସଙ୍ଗ ଏବଂ ଏହାର ଅବଦାନ ନେଇ ହେବ ଆଲୋଚନା। ଶୀତରେ ଥରହର ସାରା ଓଡ଼ିଶା। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟର ସୂଚନା, ଆଗକୁ ଆଉ କିଛି ଦିନ ଲାଗି ରହିବ ହାଡ଼ଭଙ୍ଗା ଶୀତର ପ୍ରଭାବ। ଅସ୍ତବ୍ୟସ୍ତ କରିବ କୁହୁଡ଼ି ଏବଂ କୋହଲା ପବନ। ଏବର୍ଷ କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ପାରଦ ଛୁଇଁଲା ସର୍ବନିମ୍ନ 4.4 ଡିଗ୍ରୀ। ସଡ଼କ ଦୁର୍ଘଟଣାରେ ଅକାଳରେ ଝଡ଼ିଗଲେ ଯୁବ ହାସ୍ୟ ଅଭିନେତା ଗୁରୁପୃଷ୍ଟି। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଚିଙ୍ଗୁଡ଼ିପୁର ନିକଟରେ ବାଇକ୍କୁ ଧକ୍କା ଦେଲା ଟ୍ରକ୍। ଯାତ୍ରା ମଞ୍ଚରେ ହସାଉଥିଲେ ଯୁବ କଳାକାର। ବିୟୋଗରେ କଳାକାର ଜଗତରେ ଗଭୀର ଶୋକ। ଜିଦ୍ ଛାଡୁନାହାନ୍ତି ଆନ୍ଦୋଳନରତ ପ୍ରାଥମିକ ଶିକ୍ଷକ। ରାଜ୍ୟ ସରକାରଙ୍କ ସହିତ ଆଲୋଚନା ଅସଫଳ ପରେ ମାସ ଲିଭ୍ରେ ଯିବାକୁ ମହାସଂଘର ପ୍ରସ୍ତୁତି। ଆହୁରି ବିଗିଡ଼ିବ ସ୍କୁଲରେ ପାଠପଢ଼ା। ଶିକ୍ଷାବିତ୍ଙ୍କର ଶଙ୍କା, ସମସ୍ୟା ଶୀଘ୍ର ନ ତୁଟିଲେ ପିଲାଙ୍କର ଭବିଷ୍ୟତ ଅନ୍ଧାର।